ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆସୁନ୍ ଆଜି ଆମେ ବନାମା ଇଟିଲି। ଇଟିଲି ଲାଗି ମୁଇଁ ଏଇଟା 4 କପ୍ ଉଷୁନା ଚାଉଳ ନେଇଛେ। 4 କପ୍ ଉଷୁନା ଚାଉଳରେ 1 କପ୍ ଧଲା ବିରି ନେଇଛେ। ଧଲା ବିରି ମାନେ ଦୋକାନରେ ଆମର ଯେନ୍ ଚୁପା ଛଡ଼ା ବିରି ମିଲ୍ସି, ସେ ବିରିଟା ମୁଇଁ ନେଇଛେ। ସେଟାକେ 8-9 ଘଣ୍ଟା ମୁଇଁ ବୁତରେଇ ଦେଲି। ତାପରେ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକରି ଫେର୍ 4 ଘଣ୍ଟା, 4-5 ଘଣ୍ଟା ଫେର୍ ବାହାରେ ରଖିଦେଲି ମୁଇଁ। ଆଉ ସେଟା ଏବେ ଆମର ଇଟିଲି ଲାଗି ତୟାର ହେଇଗଲା। ଦେଖୁନ୍, ଇଟିଲିର ବନାବାର ତାର ଟେକ୍ସଚର୍ ଏନ୍ତା ହେସି, ମାନେ ଏତ୍କିରି ରଖବେ। ଆଉ ଆପଣ ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ଏଥିରେ ଆମେ ଆଉ କିଛି ନି ଦଉଁ, କାରଣ ଏଇଟା ମୁଇଁ ପ୍ଲେନ୍ ଇଟିଲି ବନଉଛେଁ, ତ ଆମକୁ ଆଉ ଏଥିରେ ବେଶୀ କିଛି ଦେବାକେ ନି ପଡ଼େ। ମୁଇଁ ଦୁସରା ଭିଡ଼ିଓରେ କେନ୍ତା କରି ଇଟିଲି ଲାଗି ଚାଉଲ ଭିଜାଲି, ବିରି ଭିଜାଲି, କେନ୍ତା କରି ବାଟଲି, ସବୁ ଦେଖାମି ଡିଟେଲ୍ସ। ଇଟା ମୁଇଁ ଆଗରୁ ରେଡ଼ି କରିଦେଇଥିଲି ନ, ତ ସେଥିଲାଗି ମୁଇଁ ଡିଟେଲ୍ସ ଦେଖେଇ ନି ପାରିଲି ଏଥିରେ। ଏବେ ଯିମା ଆସୁନ୍ ଦୁସରା ପ୍ରୋସେସ୍କେ। ମୁଇଁ ଏଇଟା ଇଟଲି ଛାଞ୍ଚରେ ପାନି ବସେଇ ଦେଇଛେଁ। ପାନି ଆମର ଫୁଟିଗଲାନ। ଆମର ଇଟଲି ଏବେ ଆମେ ଚେକ୍ କର୍ମା ହେଇଗଲାନ କି ନାଇଁ ଯେ। ଆମର ଇଟଲି ହେଇଗଲାନ ଏବେ। ଆମେ ଏନ୍ତା ପ୍ରୋସେସ୍ରେ ସବୁ ଇଟିଲି ବନେଇଦେମା ଆମେ। ଦେଖୁନ୍, କେତେ ସଫ୍ଟ ହେଇଛେ।